ଆପଣ ଯାହା ଆଶା କରୁଛନ୍ତି ସେଇଟା ଏପ୍ରିଲ ପରେ ପରେ ଯେତେବେଳେ, ଏବେ କ'ଣ ନା ବୃଷ ରାଶିର ଷଷ୍ଠ ସ୍ଥାନ ହେଉଛି ତୁଳା ରାଶି। ତୁଳା ରାଶି ଉପରେ ଶନିଙ୍କର ଡାଇରେକ୍ଟ ଦୃଷ୍ଟି ଅଛି। ତୁଳା ରାଶିର ଢୈୟା ଚାଲିଛି। ଆପଣଙ୍କର ରୋଗ, ରିପୁ, ଋଣର ସ୍ଥାନ ହେଉଛି ତୁଳା ରାଶି। ତ ତୁଳା ରାଶିରେ ଶନିର ଏନର୍ଜି ପହଞ୍ଚୁଛି। ତ ଯେତେବେଳେ ଯେଉଁ ରାଶି, ଯେଉଁ ହାଉସ୍ରେ, ଆପଣଙ୍କର ସିକ୍ସଥ ହାଉସ୍ରେ ଢୈୟା ଲାଗିଛି, ବୁଝନ୍ତୁ, ସିକ୍ସଥ ରାଶିରେ ଯେହେତୁ ଢୈୟା ଲାଗିଛି, ତ ସିକ୍ସଥ ରାଶିର କାମ ରୋଗ, ରିପୁ, ଋଣ କାମ ଆପଣଙ୍କୁ ଡିଲେ ଦେବ। ଏଟା ଭାବନ୍ତୁନି ଯେ ଅମୁକ ଲୋକକୁ ଢେଇଆ ଲାଗିଛି, ତୁଳା ରାଶିର ଲୋକଙ୍କୁ ଢେଇଆ ଲାଗିଛି। ହଁ, ଲାଗିଛି, କିନ୍ତୁ ଆପଣଙ୍କର ବି ତୁଳା ରାଶି ଅଛି ନା? ଆପଣ ତୁଳା ରାଶି ନୁହନ୍ତି ବୋଲି ବଞ୍ଚିଗଲେ ଭାବୁଛନ୍ତି? ଆପଣଙ୍କର ସିକ୍ସଥ ହାଉସ୍ is ତୁଳା, ତାକୁ ଶନିର ଦୃଷ୍ଟିରେ ଅଛି। ତେଣୁ ସେଇ ହାଉସ୍ର କାମ ତବ ତକ ଖୋଲିବନି ଜବ ତକ ଶନି ବାବା ଚାହିଁବେନି। ତେଣୁ ୱେଟ୍ କରି ଯାଆନ୍ତୁ। ଏପ୍ରିଲ ପରେ ପରେ ଆପଣଙ୍କର ଲାଇନ୍ ଅପ୍ ଆଣ୍ଡ ଆଉଟ୍ ହେବ। ହଁ, ଗୁରୁର ଦୃଷ୍ଟି ବର୍ତ୍ତମାନ କୁମ୍ଭ ରାଶିରୁ ନାଇନ୍ଥ ଅସ୍ପେକ୍ଟ, 1, 2, 3, 4, 5, 6, 7, 8, 9 ସେଭ୍ କରିକି ରଖିଛି। ଶନି ଆଉ ଗୁରୁ ଦୁଇ ଜଣଙ୍କର ଅସ୍ପେକ୍ଟ ଯାଉଛି, କିନ୍ତୁ ଗୁରୁ ବି ତ ଶନି ଘରେ ବସିଛି ନା। ଗୁରୁ ଯଦି ନିଜ ଘରକୁ ପଳେଇବ, ବଳାବଳ ସହିତ ଯିବ ଏପ୍ରିଲ ମାସରେ, ସେତେବେଳେ ଦେଖିବେ ସବୁ କାମ ଆପେ ଆପେ ଖୋଲି ଖୋଲି ଚାଲିବ। ତେଣୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ନୋ ଅଦର we. ଦେଖିବେ ସେତେବେଳକୁ ରାସ୍ତା ଓପେନ୍ ଆଉଟ୍ ହେଇଯିବ। ହଁ, ସେତେବେଳେ ଗୋଟେ ସମସ୍ୟା ଆହୁରି ଆସିବ। କ'ଣ? ଏପ୍ରିଲ ପରେ କେତୁ ଆସିକି ସେଇଠି ବସିବ, ଅଚାନକ ଧନ ଦେବ, ଅଚାନକ ଧନ ନେବ। କିନ୍ତୁ ସେତେବେଳେ ଆପଣଙ୍କ ରାଶିଠାରୁ ଦ୍ୱାଦଶ ବି ଯାଇଥିବ, ଖର୍ଚ୍ଚ କରେଇବ। ଖର୍ଚ୍ଚ କେତେବେଳେ କରେଇବ? ଦେଲେ ତ।
ଏବେ ତ କିଛି ନାହିଁ ସେମିତି।
ତ ଦେବ, ଦେଇକି ଖର୍ଚ୍ଚ ବି କରେଇବ। One input, another is output. ତ ଦିଶୁଛି ସେଇଟା। ଏବଂ ଷଷ୍ଠ ସ୍ଥାନକୁ ଗୋଚରରେ କେତୁ, ତ ଆପଣଙ୍କର ନ ହେବା କାମ ଅଚାନକ ଖୋଲିକି କରିଦେବ। ଠିକ୍ ଅଛି। ତେଣୁ 5 5 4 9, 1 10, 0 1। ହଁ, କିନ୍ତୁ ମୁଁ କହିବି କେ ଛଡ଼ା ଏ ଖେତ ସବୁ କରିବେ, କେତୁ ପଇସା ନେବେନି। ଠିକ୍ ଅଛି। କାହିଁକିନା କେତୁ ପାଖରେ ରେମେଡ଼ି କାରଗର ହୁଏନି। ତ ଚେଷ୍ଟା କରନ୍ତୁ, ଯେଉଁ ଲୋକମାନେ ଆପଣଙ୍କୁ ଋଣ ରିପୁରେ ପକେଇଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିକି, ବୁଝେଇକି, ବିଶ୍ୱାସ ଜିତିକି, ପର୍ସନାଲ୍ ଫ୍ରେଣ୍ଡସିପ୍ କରିକି, ଆଉ ଟିକେ ଧୈର୍ଯ୍ୟ କରେଇକି, ଭାଇ ମୁଁ ଧୀରେ ଧୀରେ ଦେବି, ଠିକ୍ ଅଛି, ଆଉ ପ୍ରାକ୍ଟିକାଲ ଆସ୍ପେକ୍ଟଟାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ବୁଝିବେ ସେମାନେ, କାହିଁକିନା ଆପଣଙ୍କ ପାଖରେ ସେ ଶକ୍ତି ଆସିଲାଣି। ମୁଁ ବି ଅନୁଭବ କରୁଛି ଆପଣ ଯେତେବେଳେ ସେ ସମୟରେ ଆସିଥିଲେ, ଆପଣଙ୍କର ଏନର୍ଜି ସ୍ପେକ୍ଟ୍ରମ୍ ବହୁତ ଲୋୟର ଲେଭେଲ୍ ଥିଲା। ଏତିକି ଦିନ ସାଧନା କରିକି ଆପଣ ଗୋଟେ ବ୍ରାଇଟନେସ୍ ଆସିଛି ଆପଣଙ୍କ ଭିତରେ। ତେଣୁ ଆପଣଙ୍କର ବାଣୀରେ ବି ଶକ୍ତି ଆସିବ। ଆଉ ସେକେଣ୍ଡ ହାଉସ୍ ରାହୁ ଆପଣଙ୍କର ବସିଛି, କଥାରେ କାହାକୁ ବି ଭକୁଆ ବନେଇ ଦେବାର ଦମ ରଖିଛନ୍ତି ଆପଣ। Second house Rahu, no doubt, ଆଚ୍ଛା ଆଚ୍ଛା ଲୋକକୁ ମୋଲ୍ଡ କରିଦେବ। ସେ ରାଗିକି ଏକଦମ ପିଟିବି ମାରିବି କହିକି ଆସିଥିବ, ଦୁଇ ଶବ୍ଦ କହିଥିବେ, ସେ ଠୁସିକି ପଳେଇବ। ଠିକ୍ ଅଛି। ଏ 45 ବର୍ଷର ଏକ୍ସପିରିଏନ୍ସରୁ କହୁଛି, 46 ବର୍ଷ experience on Rahu second house. କେତେ ବଦମାସ ଲୋକ ଆସିଥାଉ, କେତେ ଦୁଷ୍ଟ ଧୃଷ୍ଟ ଧୂର୍ତ୍ତ ଲୋକ ଆସିଥାଉ, ଏ ସେକେଣ୍ଡ ହାଉସ୍ ରାହୁ, ଉଚ୍ଚର ରାହୁ ଯାହାର ଥାଏ, ସେମାନେ ବେଶୀ ନାହିଁ, ଦୁଇ ଚାରି ପଦ ଶବ୍ଦ କହିଦେଲେ ବହୁତ ହେଇଗଲାଣି, ହେ ଲୋକ ବୁଝିଯିବ। ଠିକ୍ ଅଛି। ତେଣୁ ବାଣୀ ମାଧ୍ୟମରେ ଆପଣଙ୍କ ପାଖରେ ସେ କାପାସିଟି ଅଛି, ତେଣୁ ୱରିଡ଼ ହେବାର ନାହିଁ। ପ୍ଲସ୍ ସେ ରାହୁକୁ ଗୁରୁର ବି ଦୃଷ୍ଟି ଅଛି, ତେଣୁ ବାଣୀରେ ଓଜ ତେଜ ବାଣୀ ମାଧ୍ୟମରେ ଆପଣଙ୍କର ଜ୍ଞାନାତ୍ମକ ବାଣୀ ରହିବ। ଠିକ୍ ଅଛି, ସେଠି ୱରିଡ୍ ହେବାର କିଛି ନାହିଁ, ହେଇଯିବ, ସମାଧାନ ହେଇଯିବ।